ବର୍ଷ ଶେଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦେଖି ଆଜିଠୁ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ। ଜାନୁଆରୀ 2 ପର୍ଯ୍ୟନ୍ତ କାମ ସ୍ଥଗିତ ରଖାଯାଇଥିବା ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। ନୂଆବର୍ଷ ଛୁଟିରେ ଶ୍ରଦ୍ଧାଳୁଙ୍କ ଭିଡ଼ ଯୋଗୁଁ ଶୃଙ୍ଖଳିତ ନୀତିକାନ୍ତି ପାଇଁ ନିଷ୍ପତ୍ତି। 3ରୁ ପୁଣି ଆରମ୍ଭ ହେବ ମରାମତି। ଧରା ଦଉନି ବାଘୁଣୀ ଜିନ୍ନତ, ଏବେ ବି ପଶ୍ଚିମବଙ୍ଗ ପୁରୁଲିଆରେ ରାଇକା ପାହାଡ଼ରେ ରହି କରୁଛି ଶିକାର। ବାଘ ବୁଲୁଥିବାରୁ ଛାନିଆ ଆଖପାଖ ଗାଁ ଲୋକେ। ଧରିବାକୁ ଲାଗିଛି 15ଟି ଟିମ୍। ବିଭିନ୍ନ ଅଞ୍ଚଳରେ ଜନ୍ତା ବସାଇ ଜିନ୍ନତକୁ ଧରିବାକୁ ଯୋଜନା। ଶିମିଳିପାଳରୁ ପଶ୍ଚିମବଙ୍ଗ ଚାଲିଯାଇଛି ବାଘୁଣୀ ଜିନ୍ନତ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ଝିପିଝିପି ବର୍ଷା। ଟ୍ୱିନ୍ ସିଟି ସମେତ ଏକାଧିକ ଜିଲ୍ଲାରେ କୋହଲା ପାଗ। ବର୍ଷା ସାଙ୍ଗକୁ କୋହଲା ପାଗ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତାକାଲିଠୁ ପାଗ ବଦଳିବା ସହିତ ପୁଣି ଖସିବ ପାରଦ। 3 ଦିନ ହେଲା 150 ଫୁଟ ଗଭୀର ବୋରୱେଲ ଭିତରେ ଜୀବନ ପାଇଁ ସଂଘର୍ଷ କରୁଛି 3 ବର୍ଷର ଶିଶୁ ଚେତନା। ରାଜସ୍ଥାନର କୋଟପୁତଲିରେ ଖେଳୁଥିବା ବେଳେ ବୋରୱେଲ ଗାତରେ ଖସି ପଡ଼ିଛି କୁନି ଝିଅଟି। ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। 6 ବର୍ଷର କୁନି ଝିଅକୁ ଝୁଣି ମାରିଦେଲେ କୁକୁର ପଲ। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଅଭାବନୀୟ ଘଟଣା। ଘର ବାହାରେ ଭାଇ ସହିତ ଖେଳୁଥିବା ବେଳେ ଆକ୍ରମଣ କଲେ 5 କୁକୁର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପୂର୍ବ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଯୋଗ ଜନ୍ମାଙ୍କ 100ତମ ଜନ୍ମଦିନରେ ମନେ ପକାଉଛି ସାରା ଦେଶ। ଦିଲ୍ଲୀସ୍ଥିତ ସମାଧି ପୀଠ ସଦୈବ ଅଟଲରେ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ ଭାବରେ ନେଇଥିବା ନିଷ୍ପତ୍ତି ବଦଳାଇ ଦେଇଥିଲା ଦେଶର ଭାଗ୍ୟ। ଧରାବତରଣ କଲେ ପ୍ରଭୁ ଯୀଶୁ। ସାରା ଦୁନିଆରେ ଖୁସିର ଲହରୀ। ବଡ଼ଦିନକୁ ବଡ଼ ଉତ୍ସାହର ସହିତ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଚର୍ଚ୍ଚରେ ଲାଗିଛି ଭିଡ଼। ରାତି ସାରା ହେଲା ସେଲିବ୍ରେସନ। ଆଜି ପରିବାର ଓ ପ୍ରିୟଜନଙ୍କ ସହିତ ସ୍ୱତନ୍ତ୍ର ଆୟୋଜନ।